ପୁଣି ବର୍ଷାରେ ଭିଜିବ ସାରା ଓଡ଼ିଶା। ଆଗାମୀ 24 ଘଣ୍ଟାରେ ଲଘୁଚାପର ସମ୍ଭାବନା। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ସମାନ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ଫଳରେ ରାଜ୍ୟରେ ପୁଣି ହେବ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ 200 ମିଲିମିଟର ଯାଏ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ରବିବାର ବି ଦିନ ତମାମ ଲାଗି ରହିବ ବର୍ଷାର ପ୍ରଭାବ। କେନ୍ଦୁଝର, ମୟୂରଭଞ୍ଜ ସହ ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ଯାଏ ଲାଗି ରହିବ ବର୍ଷାର ପ୍ରଭାବ। ପରେ ପୁଣି 31 ଅଗଷ୍ଟ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି, ଯାହା ପ୍ରଭାବରେ ସେପ୍ଟେମ୍ବର 1ରେ ଆଉ ଏକ ଲଘୁଚାପ ନେଇ ଆକଳନ କରାଯାଉଛି। ପଛକୁ ପଛ ଲଘୁଚାପ ପୁଣି ବନ୍ୟା ଆଣିବାର ଆଶଙ୍କା ଦେଖାଇଛି।
अगले 24 घंटों के दौरान ओडिशा के ऊपर अनेक स्थानों पर हल्की से मध्यम बारिश होने की संभावना है। वेरी हेवी रेनफॉल के लिए चेतावनी दिया गया है गजपति, रायगड़ा, कोरापुट, मयूरभंज और कियोंझर डिस्ट्रिक्ट्स के एक दो स्थानों पर। हेवी रेनफॉल के लिए चेतावनी दिया गया है सुंदरगढ़, नवरंगपुर, कालाहांडी, कंधमाला, गंजाम, मलकानगिरी, बरगढ़, बोलांगीर, सोनपुर, झारसुगुड़ा, संबलपुर, पुरी, खुर्दा, नयागढ़, बालेश्वर और भद्रक डिस्ट्रिक्ट्स के एक दो स्थानों पर। ओडिशा के सभी डिस्ट्रिक्ट्स के एक दो स्थानों पर थंडरस्टॉर्म लाइटनिंग के लिए चेतावनी दिया गया है। 23 अगस्त के लिए ओडिशा के ऊपर ज़्यादातर स्थानों में हल्की से मध्यम बारिश होने की संभावना है। वेरी हेवी रेनफॉल चेतावनी दिया गया है मयूरभंज, केंदुझर, कालाहांडी, रायगड़ा और कोरापुट डिस्ट्रिक्ट्स के एक दो स्थानों पर।
ରବିବାର ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର ସମେତ ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବର୍ଷା ହେବା ନେଇ ଯାହା ଆକଳନ ରହିଛି ଏବଂ ଏହା ସହିତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ସବୁଠି ବର୍ଷା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ବିଶେଷ କରି ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ କେତେ ବର୍ଷା ହେବ ନା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଆଜିଠାରୁ ହିଁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କିନ୍ତୁ ରବିବାର ଠାରୁ ଆମେ ଯଦି ଟିକେ ନଜର ପକାଇବା, ବର୍ଷା ସାରା ରାଜ୍ୟରେ ହେବ, କିନ୍ତୁ ହାତ ଗଣତି କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏବଂ ନଜର ପକାଇବା ଯେ ବର୍ଷା କେଉଁଠି ଅଧିକ ରହୁଛି, ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣରେ ଏଥର ରହୁଛି। ଆପାତତଃ ଉପକୂଳ ଏବଂ ଆଭ୍ୟନ୍ତରୀଣରେ ବର୍ଷାର ବିସ୍ତୃତି ସାମାନ୍ୟ କମ୍ ରହିବ। କାହିଁକି ରହିବ ତାହା ମଧ୍ୟ ଆମେ ବୁଝିନେବା। ତେବେ ବର୍ତ୍ତମାନ ଯଦି କଥା କୁହାଯାଉଛି, ଉତ୍ତର ଓଡ଼ିଶା ଠାରୁ ଟିକେ ଦୂରରେ ପଶ୍ଚିମବଙ୍ଗ ବା ବାଂଲାଦେଶ ନିକଟବର୍ତ୍ତୀ ଆମେ ଯଦି କହିବା, ପାଖାପାଖି ଉତ୍ତର ଓଡ଼ିଶାରୁ 200 କିଲୋମିଟର ଦୂର ରାଡିଆନ୍ସ ଭିତରେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ରଟି ସଂଗଠିତ ହେବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି କୁହାଯାଉଛି। ତେଣୁ ମୟୂରଭଞ୍ଜରେ ଆମେ ଦେଖିବା ସବୁବେଳେ ପ୍ରବଳ ବର୍ଷା, ମୟୂରଭଞ୍ଜ ସହିତ କେନ୍ଦୁଝର ଜିଲ୍ଲାରେ ଏଥର ପ୍ରବଳ ବର୍ଷା ରହିବ। ବାଲେଶ୍ୱର ଏବଂ ଭଦ୍ରକରେ ଯଦିଓ ବର୍ଷା ହେବ କିନ୍ତୁ ସାମାନ୍ୟ କମ୍ ରହିପାରେ। ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଲେ ଏଠି ମଧ୍ୟ ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି।